ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପିର କେନ୍ଦ୍ରୀୟ ନେତାମାନେ ରାଜ୍ୟରେ ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ବିଧାନସଭାରେ ବିଜେପିର ଟାର୍ଗେଟ ମାତ୍ର 30 ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି। ବିଜେଡିର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିବ। ତୃତୀୟ ପର୍ଯ୍ୟାୟ ମତଦାନ ପରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ପାଣ୍ଡିଆନ ଦମ୍ଭୋକ୍ତି ଦେଖାଇଛନ୍ତି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ତେବେ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ବିଜେପିର କେନ୍ଦ୍ରୀୟ ନେତାମାନେ ରାଜ୍ୟରେ ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ବିଧାନସଭାରେ ବିଜେପିର ଟାର୍ଗେଟ ମାତ୍ର 30 ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି। ବିଜେଡିର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିବ। ତୃତୀୟ ପର୍ଯ୍ୟାୟ ମତଦାନ ପରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ଭିକେ ପାଣ୍ଡିଆନ ଦମ୍ଭୋକ୍ତି ଦେଖାଇଛନ୍ତି। ଆସନ୍ତାକାଲି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ତା ପୂର୍ବରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଲୋକଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରେ ତୃତୀୟ ପର୍ଯ୍ୟାୟ ପରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ। 2019ରୁ 2024ରେ ଭଲ ଫଳ ହେବ ବିଜେଡିର। 2014ରେ ବି ବିରୋଧୀ ପରିବର୍ତ୍ତନ କଥା କହୁଥିଲେ, ଏବେ ବି ତାହା ହିଁ କହୁଛନ୍ତି, କିନ୍ତୁ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଭିକେ ପାଣ୍ଡିଆନ।
ମୁଁ ପ୍ରଥମରେ ଦେଇଦେବି। ଆସନ୍ତାକାଲି ଓଡ଼ିଶାରେ ଥର୍ଡ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ଏବେ ଆପଣମାନଙ୍କର କ୍ୱେଶ୍ଚନ।
ସାର୍, କଣ୍ଟାବାଞ୍ଝି ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ଭାବୁଛନ୍ତି ଗୋଟେ ବଡ଼ ମେଜରିଟିରେ ମୁଖ୍ୟମନ୍ତ୍ରୀ।
ସାର୍, ହିଞ୍ଜିଳି ପରେ ଯେହେତୁ ମୁଖ୍ୟମନ୍ତ୍ରୀ ସେଠି ଲଢୁଛନ୍ତି, କେମିତି ରହିବ ସେଠିକାର ଭୋଟ ମାର୍ଜିନ ଉପରେ?
ମାର୍ଜିନ ଉପରେ ତ ମୁଁ କହିପାରିବିନି, କିନ୍ତୁ ଭଲ କେତେ ରହିବ କହିହେବନି, କିନ୍ତୁ ବହୁତ ଭଲ ମାର୍ଜିନରେ ଜିତିବେ ହିଞ୍ଜିଳି।